ମାଟି ମତେ ଏଠିକି ନେଇ ଆସିଛି। ତ ସର୍ବପ୍ରଥମେ ଆପଣମାନଙ୍କୁ ତତ୍ ସହିତ ଏ ଜୀବନ୍ତ ଏବଂ ପ୍ରତୀକର ମା ମାଝୀ ଗୌରୀଙ୍କୁ ନମସ୍କାର, ପ୍ରଣାମ ଜଣାଉଛି। ମାତ୍ର ସମାବେଶ, ଲୋକମାନଙ୍କର ସମାବେଶ, ଅଧିକାରୀମାନଙ୍କର ମାଧ୍ୟମରେ ସମାବେଶ। ଏ ସରକାର ଆପଣମାନଙ୍କ ପାଖରେ ଉତ୍ତରଦାୟିତ୍ୱ। ସେ ସମାବେଶ ରାୟଗଡା:ଜିଲ୍ଲାର 11ଟି ବ୍ଲକ ରୁ ଆସିଥିବା ବିଭିନ୍ନ କୋଣ ଅନୁକୋଣରୁ ପ୍ରଥମତଃ ସର୍ବସାଧାରଣଙ୍କୁ ଓଡ଼ିଶା ସରକାରଙ୍କ ପ୍ରତିନିଧି ହିସାବରେ ଆପଣମାନଙ୍କୁ ମୋର ନମସ୍କାର, ପ୍ରଣାମ ଏବଂ ଦିନର ସଫଳତା କାହାଣୀ 30ଟା ଜିଲ୍ଲା ଆଜି ଆପଣମାନଙ୍କର ସାମ୍ନାରେ। ଏ ସରକାର, ଏ ଲୋକମାନଙ୍କର ସରକାର, ଲୋକମାନଙ୍କ ଦ୍ୱାରା ନିର୍ବାଚିତ ସରକାର ଆଜି 30ଟା ଜିଲ୍ଲାରେ ଏଇ ଯେଉଁ 3 ଦିନ 19, 20, 21, 22 ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ବରିଷ୍ଠ ନେତୃତ୍ୱ ଆଜି ବିଭିନ୍ନ ଜିଲ୍ଲାରେ, ହୁଏତ 30ଟା ଜିଲ୍ଲାରେ ହେଇନଥାଇପାରେ, ଏ 3 ଦିନ ଭିତରେ ଏଇଭଳିଆ ସମାବେଶ, ସଫଳତାର କାହାଣୀ ଏବଂ ସଫଳତାର ଯୋଜନା ଲୋକମାନଙ୍କର ସାମ୍ନାରେ ରଖିବା ପାଇଁ କୁହାଯାଇଛି।